ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଗ୍ରୋ ଆପ୍ଲିକେସନକୁ ନେଇକି। ତ ଯାହାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି, ଆପଣମାନେ ଗ୍ରୋ ଆପ୍ଲିକେସନରୁ ଯେଉଁ ରେଫରାଲ ବାଲାନ୍ସ ରହୁଛି ବା ସାଇନ୍ ଅପ୍ କଲା ପରେ ଯେଉଁ 100 ଟଙ୍କା ଆପଣଙ୍କୁ ମିଳିବ, ସେଇଟା ଆପଣମାନେ ନିଜ ବ୍ୟାଙ୍କ ଖାତାକୁ କିପରି ଟ୍ରାନ୍ସଫର୍ କରିପାରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ତା ସହିତ ଆପଣମାନେ ଆପ୍ଲିକେସନରେ ସାଇନ୍ ଅପ୍ କଲେ ଆପଣମାନଙ୍କୁ 100 ଟଙ୍କା ମିଳିବ, ସେଟା 24 ଘଣ୍ଟା ଭିତରେ ମିଳିବ, ଯେତେବେଳେ ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭ୍ ହେବ। ଆଉ ମୁଁ କହୁଛି, ପ୍ରତି ରେଫର ଆପଣମାନଙ୍କୁ 100 ଟଙ୍କା ମିଳିବ, ଯେଉଁଟା ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତାକୁ ସବୁ ପଇସା ଟ୍ରାନ୍ସଫର୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା। ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି ଯେ ମୁଁ କେତେ ଟଙ୍କା ଇନକମ୍ କରିଛି, ଆପଣ ବି କେତେ ଟଙ୍କା ଇନକମ୍ କରିପାରିବେ ଆଉ କିପରି ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଚାଲନ୍ତୁ, ଡାଇରେକ୍ଟ ମୋବାଇଲ ସ୍କ୍ରିନ୍ରେ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଗ୍ରୋ ଆପ୍ଲିକେସନକୁ ଏଠି ଓପନ୍ କରିଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ରୋ ଆପ୍ଲିକେସନକୁ ଅଲରେଡ଼ି ବର୍ତ୍ତମାନ ଓପନ୍ କରିନେଇଛି। ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ you option ଅଛି ତଳେ, ମୁଁ ସେଇଠି କ୍ଲିକ୍ କରୁଛି। ଆପଣ ଏଠି କ୍ଲିକ୍ କଲେ ସେ ଅପସନ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ, ମୁଁ 6600 ଟଙ୍କା ଏଠି ଅଲରେଡ଼ି ଇନକମ୍ କରିସାରିଛି। ଓକେ, ତ ଆପଣମାନେ ମଧ୍ୟ ଯେତେ ଟଙ୍କା ଇନକମ୍ ଆପଣମାନେ ଚାହିଁବେ କରିପାରିବେ, କାରଣ ପ୍ରତି ରେଫରରେ ଆପଣମାନଙ୍କୁ ଏଠି 100 ଟଙ୍କା ମିଳିବ ଆଉ ସାଇନ୍ ଅପ୍ ବୋନସ୍ ଆପଣଙ୍କୁ 100 ଟଙ୍କା ମିଳିବ। ତେଣୁ ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଗ୍ରୋ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସାଇନ୍ ଅପ୍ କରିଦିଅନ୍ତୁ। ଯଦି ସାଇନ୍ ଅପ୍ କିପରି କରିବେ ଜାଣିପାରୁନାହାନ୍ତି, ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ମଧ୍ୟ ଚ୍ୟାନେଲରେ ଯାଇକି ଚେକ୍ କରନ୍ତୁ। ପୁରା ସିମ୍ପଲ୍ ପ୍ରୋସେସ୍, ଆପଣମାନେ ସାଇନ୍ ଅପ୍ କରିପାରିବେ। କେବଳ ଆପଣଙ୍କର ପାନ୍ କାର୍ଡ଼, ଆଧାର ନମ୍ବର ଆଉ ଆପଣଙ୍କର ଗୋଟେ ଫଟୋ ଦେବେ ଆଉ ମୋବାଇଲ ନମ୍ବର, ସେତିକି ଦେଲେ ଆପଣଙ୍କର ହେଇଯିବ। ଆଉ ବ୍ୟାଙ୍କ ଡିଟେଲ୍ସ ଦେବେ, କାରଣ ପଇସାଟା ସେଠିକି ଆପଣମାନେ ଟ୍ରାନ୍ସଫର୍ କରିବେ। ତ ମୁଁ ନିଶ୍ଚିତ ଭାବେ ଆକାଉଣ୍ଟ ଖୋଲି ଦେଇଛି। ବର୍ତ୍ତମାନ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି, ଆପଣମାନେ ନିଜ ଏଇ ବାଲାନ୍ସକୁ କିପରି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ, ତା ସହିତ ଆପଣମାନେ ଏଥିରେ କେମିତି ଅନଲିମିଟେଡ଼ ଇନକମ୍ କରିପାରିବେ। ତ ବାଲାନ୍ସକୁ ଟ୍ରାନ୍ସଫର୍ କରିବା ପାଇଁ ପ୍ରଥମେ ଆପଣମାନେ ଏଇ ବାଲାନ୍ସ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେତିକି ବାଲାନ୍ସ ଥିବ, ମୁଁ କହି ରଖୁଛି, ଆପଣଙ୍କର ଯେଉଁ ବାଲାନ୍ସ ଆସିବ ସେଇଟା 2ରୁ 4 ଦିନ ପରେ ଆପଣମାନେ ତାକୁ ୱିଡ୍ରାଲ୍ କରିପାରିବେ। ଏମିତି ନୁହଁ କି ସାଙ୍ଗେ ସାଙ୍ଗେ 100 ଟଙ୍କା ଆସିଲେ ଆପଣମାନେ ଚାହିଁବେ ମୁଁ ବର୍ତ୍ତମାନ ୱିଡ୍ରାଲ୍ କରିଦେବି, ହେବନି। କାରଣ 2ରୁ 4 ଦିନ ପରେ ଏଇଟା ୱିଡ୍ରାଲ୍ ପାଇଁ ଆପଣଙ୍କୁ ଦେଉଛି ସୁଯୋଗ। ଦେଖନ୍ତୁ, ଯେଉଁ ବାଲାନ୍ସ ଅଛି ତା ତଳେ ଏଠି ଗୋଟେ ୱିଡ୍ର ଅପସନ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ସେ ୱିଡ୍ର ଅପସନ୍ ଉପରେ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି 5700 ଟଙ୍କା ଦେଖୁଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ କହିବେ ସେଠି 6600 ଟଙ୍କା ଆମର ଦେଖାଉଥିଲା, କିନ୍ତୁ ଏବେ ସେଇଟା ଆସିଛି 6600 ସମଥିଙ୍ଗ। ଯେଉଁ 600 ଟଙ୍କା ଏବେ ଆସିଛି, ସେଥିପାଇଁ ସେଗୁଡ଼ା ରେଫର ଯେଉଁଟା ଆଜି ଆସିଛି ସେଗୁଡ଼ା ୱିଡ୍ରାଲ୍ ହେବନି। କିନ୍ତୁ ଯେଉଁଟା ପ୍ରିଭିୟସଲି ମୋର ଅଛି 5700, ତ ମୁଁ ବର୍ତ୍ତମାନ ୱିଡ୍ରାଲ୍ କରିକି 5000 ଟଙ୍କା ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, 5000 ଟଙ୍କା ମୁଁ ଲେଖିକି ସବା ତଳେ ଯେଉଁ ୱିଡ୍ର ଅପସନ୍ ଅଛି, ୱିଡ୍ର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଏଠି ଦେଇଦେଲି। ଆପଣମାନେ ଦେଖିପାରୁଥିବେ, 5000 ଏଠି ମୋର ୱିଡ୍ରାଲ୍ଟି ହେଇଯାଇଛି। ଟ୍ରାଞ୍ଜାକ୍ସନ୍ ପେଣ୍ଡିଂ ୱିଥ୍ ବ୍ୟାଙ୍କ, ଏଇଟା ମୋର ସକ୍ସେସଫୁଲ୍ କିଛି ସମୟ ପରେ ହେଇଯିବ, ଯାହାଫଳରେ ମୁଁ ମୋ ଆକାଉଣ୍ଟର ପଇସାଟି ପାଇଯିବି। ଓକେ, ତ ମୁଁ କହି ରଖୁଛି, ମୁଁ ପୂର୍ବରୁ ମଧ୍ୟ 500 ଟଙ୍କା ୱିଡ୍ରାଲ୍ କରିଥିଲି, ଯେଉଁଟା ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ମୋ ବ୍ୟାଙ୍କର କ୍ରେଡ଼ିଟ୍ ହେଇଛି କି ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ସେ ବାଲାନ୍ସ ଉପରେ କ୍ଲିକ୍ କରୁଛି। ଆଉ ଥରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଭ୍ୟୁ ଡିଟେଲ୍ସ। ମୁଁ ଭ୍ୟୁ ଡିଟେଲ୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେଉଛି, କାରଣ ସବୁ ଡିଟେଲ୍ସ ଏଠି ଆପଣଙ୍କୁ ଦେଖେଇବ। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଆଜି ଯେଉଁ 5000 ଟଙ୍କା ୱିଡ୍ରାଲ୍ କଲି, ସେଟା ଆପଣମାନେ ଦେଖିପାରୁଥିବେ 5ଟା ପେଣ୍ଡିଂ ଅଛି, କିନ୍ତୁ 24 ଘଣ୍ଟା ଭିତରେ ମୋ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଏଠି ଦେଖନ୍ତୁ, 500 ଟଙ୍କା ମୁଁ ୱିଡ୍ରାଲ୍ କରିଥିଲି, ଯେଉଁଟା ମୋ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ଆଉ ପ୍ରତି ରେଫର ଦେଖନ୍ତୁ 100 ଟଙ୍କା ଲେଖା ଇନକମ୍ ହେଇଛି, ଆକାଉଣ୍ଟର କ୍ରେଡ଼ିଟ୍ ହେଇଛି। ଓକେ, ତ ବର୍ତ୍ତମାନ ମୁଁ ପେଟିଏମ୍ ବ୍ୟାଙ୍କ ଦେଇଥିଲି। ମୁଁ ପେଟିଏମ୍ ବ୍ୟାଙ୍କରେ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି ଯେ ସେ 500 ଟଙ୍କାଟା ମୋର କ୍ରେଡ଼ିଟ୍ ହେଇଛି କି ନାହିଁ। ଓକେ, ତେଣୁ ପେଟିଏମ୍ ଆପ୍ଲିକେସନ୍ ଖୋଲିଲି, ବ୍ୟାଙ୍କ ଉପରେ କ୍ଲିକ୍ କଲି। ବ୍ୟାଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଯେଉଁ ଆକାଉଣ୍ଟରେ ଦେଖନ୍ତୁ 501 ଟଙ୍କା ଅଛି, କାରଣ କିଛି ଟଙ୍କା ଥିଲାନି, ମୁଁ 500 ଟଙ୍କା ଟ୍ରାନ୍ସଫର୍ କରିଥିଲି, ତ 501 ଟଙ୍କା ମୋର ଅଛି। ତ ଏହିପରି ଭାବେ ଆପଣମାନେ ବହୁତ ସାରା କ୍ୟାସ୍ ଇନକମ୍ କରିପାରିବେ ଗ୍ରୋ ଆପ୍ଲିକେସନ୍ରେ। ତ ଜଲ୍ଦି ଜଲ୍ଦି ସାଇନ୍ ଅପ୍ କରନ୍ତୁ, ସିମ୍ପଲ୍ ପ୍ରୋସେସ୍। ସାଇନ୍ ଅପ୍ କଲା ପରେ ଆପଣଙ୍କ ଆକାଉଣ୍ଟ ଯେତେବେଳେ ଆକ୍ଟିଭ୍ ହେଇଯିବ, 24 ଘଣ୍ଟା ଭିତରେ ଆପଣଙ୍କୁ ଏଠି 100 ଟଙ୍କା ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କ ଯେତେ ରେଫର୍ କରିବା କଥା ଆପଣମାନେ ରେଫର୍ କରିବେ, ଆଉ ଆପଣମାନେ ଯେତେ ଜଣ ସାଙ୍ଗକୁ ଜଏନ୍ କରିବେ ଆପଣଙ୍କ ଥ୍ରୋରେ, ସେତେ 100 ଟଙ୍କା ଆପଣଙ୍କର କ୍ରେଡ଼ିଟ୍ ହେବ, ଯେଉଁଟା ଆପଣମାନେ 3ରୁ 4 ଦିନ ପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତେଣୁ ସୁଯୋଗ ହାତଛଡ଼ା କରନ୍ତୁନି, ନିଶ୍ଚିତ ଭାବେ ସମସ୍ତେ ଚେଷ୍ଟା କରନ୍ତୁ, ସମସ୍ତେ ନିହାତି ଭାବେ କରିପାରିବେ, କାରଣ ସମସ୍ତଙ୍କ ପାଖରେ ମୋବାଇଲ ଅଛି। ତ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆପଣଙ୍କର ଯେତେ ସାଙ୍ଗ ଥିବେ ସେତେ ଶହେ ଶହେ ଟଙ୍କା ଆପଣ ବି ଇନକମ୍ କରିବେ, ସେମାନେ ବି ଶହେ ଶହେ ଟଙ୍କା ଇନକମ୍ କରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ଼ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ଯେଉଁମାନଙ୍କର ଅଧିକା ପଇସା ନିଡ଼େଡ଼ ଅଛି ବର୍ତ୍ତମାନ ଟାଇମ୍ରେ, ସେମାନେ ନିଜ ହାତ ଖର୍ଚ୍ଚ ପାଇଁ ଆପ୍ଲିକେସନ୍ରୁ ଭଲ କ୍ୟାସ୍ ଇନକମ୍ କରିପାରିବେ। Thank you for watching this video. Jay Jagannath,